8 ୱିକେଟ୍ରେ ସନରାଇଜର୍ସକୁ ହରାଇ କେକେଆର ଆଇପିଏଲ ଚମ୍ପିୟାନ୍। ଆଇପିଏଲ 2024ର ଫାଇନାଲ ମ୍ୟାଚ୍ରେ କୋଲକାତା ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ରେ ପରାସ୍ତ କରିଛି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଦଳ ତୃତୀୟ ଥର ପାଇଁ ଟାଇଟଲ ଜିତିବାରେ ସଫଳ ହୋଇଛି। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 114 ରନ୍ର ଲକ୍ଷ୍ୟ ସ୍ଥିର କରିଥିଲା। ଏହାର ଉତ୍ତରରେ କୋଲକାତା 10 ଓଭର 3 ବଲ୍ରେ ଦୁଇଟି ୱିକେଟ୍ ହରାଇ 8 ୱିକେଟ୍ରେ ପରାସ୍ତ କରିଛି। କୋଲକାତା ସୁନୀଲ ନାରିନ ପ୍ରଥମେ ଆଉଟ୍ ହୋଇଥିଲେ। ତାଙ୍କୁ ଶାହବାଜ ଅହମ୍ମଦଙ୍କ ହାତରେ ପ୍ୟାଟ୍ କମିନ୍ସ ଧରିଥିଲେ। ଭେଙ୍କଟେଶ ଆୟର 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ତାଙ୍କୁ ରହମାନୁଲ୍ଲା ଗୁରୁବାଜଙ୍କ ସମର୍ଥନ ମିଳିଥିଲା। ଆୟର ସର୍ବାଧିକ 57 ରନ୍ କରିଥିଲେ। ରହମାନୁଲ୍ଲା ଗୁରୁବାଜଙ୍କ ରୂପରେ କୋଲକାତା ଦ୍ୱିତୀୟ ଝଟକା ପାଇଥିଲା। ତାଙ୍କୁ ଶାହବାଜ ଅହମ୍ମଦ ଏଲବିଡବ୍ଲ୍ୟୁ କରିଥିଲେ। ସେ 32 ବଲ୍ରେ 39 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଶ୍ରେୟସ ଆୟର ଆସିଥିଲେ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା ହାଇଦ୍ରାବାଦ। ଇନଫର୍ମ ବ୍ୟାଟର ଅଭିଷେକ ଶର୍ମା ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଦୁର୍ଦ୍ଧର୍ଷ ବ୍ୟାଟର ଟ୍ରେଭିସ୍ ହେଡ୍ ଖାତା ବି ଖୋଲି ପାରିନଥିଲେ। ସେହିପରି ରାହୁଲ ତ୍ରିପାଠୀ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ପରେ ଏଡେନ୍ ମାର୍କରମ୍ 20 ରନ୍ କରି ଆଉଟ୍ ହୋଇଥିଲେ। ତେବେ ନୀତିଶ କୁମାର ରେଡ୍ଡି 13 ରନ୍, ହେନରିଚ୍ କ୍ଲାସେନ୍ 16 ରନ୍, ସେହବାଜ ଅହମ୍ମଦ 8 ରନ୍, ଅବଦୁଲ ସମଦ 4 ରନ୍ କରି ପ୍ୟାଭିଲିୟନରୁ ଫେରିଥିଲେ। ଜୟଦେବ ଉନାଦକତ 4 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ପାଟ୍ କମିନ୍ସ 24 ରନ୍ କରି ଆଉଟ୍ ହୋଇଥିଲେ। ଭୁବନେଶ୍ୱର କୁମାର 0 ରନ୍ କରି not out ଥିଲେ। କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ପ୍ରାୟ ସମସ୍ତ ବୋଲର ଦମଦାର ପ୍ରଦର୍ଶନ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।